କାର୍ତ୍ତିକ, ଏବେ ରାଉତ। ବିଜେଡିକୁ ଅକ୍ତିଆର କରିବାକୁ ପାଣ୍ଡିଆନଙ୍କ ମାଷ୍ଟର ପ୍ଲାନ୍। ବିଜୁ ପରିବାର ନୁହେଁ, ପାଣ୍ଡିଆନ ଦମ୍ପତି ହେବେ ବିଜେଡିର ଆଗାମୀ ଉତ୍ତରାଧିକାରୀ। ସୁଜାତାଙ୍କର ଏଣ୍ଟ୍ରି ରାଜ୍ୟ ରାଜନୀତିରେ ବଡ଼ ପଲଟବାର। ରାଜନୀତିରେ କ୍ଷମତାର ହାସଲ ପାଇଁ କେତେବେଳେ କ'ଣ ହେବ ତାହା କେହି କହିପାରିବେ ନାହିଁ। କିନ୍ତୁ ଭୋଟ ପାଇଁ କ'ଣ ନିଜ ନାଁ ଆଉ ସାଙ୍ଗିଆକୁ ବି ବଦଳାଇ ଦିଆଯାଇପାରେ? ହଁ ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତିରେ ଏବେ ଠିକ୍ ଏମିତି ଏକ ନୂଆ ଟ୍ରେଣ୍ଡ ଦେଖିବାକୁ ମିଳିଛି। ଗୋଟିଏ ସମୟରେ ଥିଲେ କାର୍ତ୍ତିକ, ଆଉ ଏବେ ଆସିଲେ ରାଉତ। ଟିକେ ମନେ ପକାନ୍ତୁ 2023 ମସିହା କଥା, ଯେତେବେଳେ ପୂର୍ବତନ ଆଇଏଏସ୍ ଅଧିକାରୀ ଭିକେ ପାଣ୍ଡିଆନ ବିଜେଡିରେ ଯୋଗ ଦେଇଥିଲେ, ସେତେବେଳେ ତାଙ୍କ ନାଁକୁ ଅପଭ୍ରଂଶ କରି କେବଳ କାର୍ତ୍ତିକ ପାଣ୍ଡିଆନ ବୋଲି ଖୁବ୍ ପ୍ରଚାର କରାଗଲା। କିନ୍ତୁ 2024 ନିର୍ବାଚନରେ ବିଜେଡିକୁ ଏହି କାର୍ତ୍ତିକ ନାଁ କୌଣସି ଫାଇଦା ଦେଇନଥିଲା, ବରଂ ଅଣ ଓଡ଼ିଆ ପ୍ରସଙ୍ଗ ଦଳ ପାଇଁ ବୁମରାଙ୍ଗ ସାଜିଥିଲା। ଆଉ ଏବେ ଠିକ୍ ସମାନ ଢଙ୍ଗରେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା ରାଉତ କାର୍ତ୍ତିକେୟନ ବିଜେଡିରେ ଧମାକାଦାର ଏଣ୍ଟ୍ରି ମାରିଛନ୍ତି। କିନ୍ତୁ ଏଥର ରଣନୀତି ପୂରା ବଦଳି ଯାଇଛି। ତାଙ୍କ ନାଁରୁ କାର୍ତ୍ତିକେୟନ ଶବ୍ଦକୁ ଅଘୋଷିତ ଭାବେ ଉଡ଼ାଇ ଦିଆଯାଇଛି। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କଠାରୁ ଆରମ୍ଭ କରି ଦଳର ସବୁ ବରିଷ୍ଠ ନେତା, ଏପରିକି ପ୍ରେସ୍ ରିଲିଜ୍ରେ ବି ତାଙ୍କୁ କେବଳ ସୁଜାତା ରାଉତ ବୋଲି ସମ୍ବୋଧନ କରାଯାଉଛି। ତେବେ କାରଣ ସ୍ପଷ୍ଟ, ବିରୋଧୀଙ୍କ ଅଣ ଓଡ଼ିଆ ଅସ୍ତ୍ରକୁ କାଟ କରିବା ପାଇଁ ଏହା ବିଜେଡିର ଏକ ମାଷ୍ଟର ଷ୍ଟ୍ରୋକ୍। ସୁଜାତା ଜଣେ ଓଡ଼ିଆ ଝିଅ ହୋଇଥିବାରୁ ଏବେ ତାଙ୍କ ଜରିଆରେ ଦଳ ହରାଇଥିବା ସହାନୁଭୂତି ପୁଣି ସାଇଣ୍ଟିବାକୁ ଲକ୍ଷ୍ୟ ରଖିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ବିଜୁ ପରିବାରରୁ ଆଉ କେହି ରାଜନୀତିକୁ ଆସିବେ ନାହିଁ ବୋଲି ଏବେ ଏକ ପ୍ରକାରର ସ୍ପଷ୍ଟ ହୋଇଯାଇଛି। ଆଉ ଏହା ବି ପ୍ରମାଣିତ ହୋଇଯାଇଛି ଯେ ନିର୍ବାଚନ ହାରିବା ପରେ ବି ଦଳର ପୂରା ଭରସା ଏବେ ସେହି ପାଣ୍ଡିଆନ ଦମ୍ପତିଙ୍କ ଉପରେ ହିଁ ରହିଛି। କାଲି ପର୍ଯ୍ୟନ୍ତ ଯେଉଁ ବରିଷ୍ଠ ନେତାମାନେ ଅସନ୍ତୁଷ୍ଟ ଥିବା କୁହାଯାଉଥିଲା, ଆଜି ସେମାନେ ଧାଡ଼ି ବାନ୍ଧି ସୁଜାତାଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରୁଛନ୍ତି। ତେବେ ପ୍ରଶ୍ନ ଉଠୁଛି, ରାଜନୀତି ପାଇଁ ଏହି ନାମ ଓ ସାଙ୍ଗିଆର ବ୍ୟବଚ୍ଛେଦ କ'ଣ ବିଜେଡିକୁ ପୁଣି ଥରେ ସଫଳତା ଦେବ, ନା ସାଧାରଣ ଜନତା ଏହି ରାଜନୈତିକ ଖେଳକୁ ଧରିନେବେ? ତାହା ହିଁ ଏବେ ସବୁଠାରୁ ବଡ଼ ସସ୍ପେନ୍ସ। ବିଜେଡି ବିଜେପିର ନରମ ଆଭିମୁଖ୍ୟ ଭିତରେ ସୁଜାତାଙ୍କ ଭୂମିକା ଆଗକୁ କ'ଣ ରହିବ, ସେ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। Bureau report, PTV.